କେମିତି ଯିବା ସିଆଡ଼େ ଆଗ। ଖସିଗଲା ଖସିଗଲା। ଏଇ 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 ଏଇ
भाई, हमने तो गलत कर दिया ना ऐसे। अरे मरे खोलो नहीं।
ବାହୁବାଲି ବା ବାହୁବାଲି ପୁରା।
ଏଠି ହାଇଟ୍ ଅଛି ନା ତାର ନା। ଏଇ ଜାଗାଟା ତ ମସ୍ତ ଭାଇ, ଏଇଟା ବଢିଆ ଜାଗାଟା।
ହଁ ନଉଛି ବା। ଦେଖିବା ଟିକେ ଜଙ୍ଗଲ ଭିତରେ କୋଳି ଚୋର। ଏ କୋଳି ଚୋର, ଏ କୋଳି ଚୋର, ଧର ବେ ଧର।
ଆସ ଯିବା ବୁଲିବା, ଆଉ ଯିବ ତ ଘରକୁ। ଆଉ
ଭୀମକୁଣ୍ଡ କ୍ୟାନସେଲ ହେଇଗଲା, କାହିଁକି ନା ଆମେ ହଁ ମାନେ କହି ହଉନି, ଭୀମକୁଣ୍ଡ କ୍ୟାନସେଲ ହେଇଯାଇପାରେ, କାହିଁକି ନା ଆମେ ଘଟଗାଁ ତାରିଣୀରୁ ଯେତେବେଳେ ଆଇଲା ବେଳେ ସେଟା ବାଟରେ ପଡ଼େ ଭୀମକୁଣ୍ଡ।
କାଳେ ହେଇଯିବ ତୁ କାହିଁ କହୁଛୁ?
ଯଦି ଆମେ ପାରିଥାନ୍ତୁ ସେଇଠି ପଶିକି ବୁଲି ଦେଇ ଆସିଥିଲେ ଭଲ ହେଇଥାନ୍ତା। ଆମେ ପଳେଇ ଆଇଲୁ, ମାନେ ଭୀମକୁଣ୍ଡ ରୋଡ ପାସ୍ କରିକି ଆଗକୁ ପଳେଇ ଆଇଛୁ, ତ ପୁଣି ରିଟର୍ନ।
ଭଲ ଲାଗୁନି ଟିକେ ନହେଲେ।
କିନ୍ତୁ ବଡ଼ ଘାଗରା ଯିବାକୁ ଇଚ୍ଛା ନାହିଁ, ଭୀମକୁଣ୍ଡ ଯିବାକୁ ଇଚ୍ଛା ଅଛି ସମସ୍ତଙ୍କର।
କାର? ମୋର କିନ୍ତୁ କୁଆଡେ ଯିବାକୁ ଇଚ୍ଛା ନାହିଁ, ଘରକୁ ଚାଲ। କଣ କହିଲୁ କୁହ? ଆଇଥାନ୍ତୁ ମୁଁ ବୁଲିବି।
ଆଉ
ଭୁଲରେ ପଳେଇ ଆଇଛି।
ତ ଫାଇନାଲି ଡିସାଇଡ଼୍ ହେଲା କି ଆମେ ଏବେ ଯିବୁ ବଡ଼ ଘାଗରା। ସାନ ଘାଗରାରେ ଫିଷ୍ଟ ମଜାମସ୍ତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଯଦି ଆପଣମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଆମର, ତ ଯାଇକି ଦେଖିଦିଅନ୍ତୁ ପୂର୍ବ ଭିଡ଼ିଓ। ଆଉ ଆମେ ଏବେ ଚାଲିଲୁ ବଡ଼ ଘାଗରା। ବଡ଼ ଘାଗରା ଯାଇକି ଆପଣମାନଙ୍କୁ ଦେଖାଉଛି ସେଠିକାର ବ୍ୟୁଟିଫୁଲ୍ ଭ୍ୟୁ ଆଉ ଯାହା ସବୁ ସେଠି ଅଛି, ଡ୍ୟାମ୍ ଫ୍ୟାମ୍ ଯାହା ବି ଅଛି ସବୁ ଦେଖିବେ ଆଜି ଏ ଭିଡ଼ିଓରେ। ସବୁ ଆଜି ଏ ଭିଡ଼ିଓରେ କଭର୍ କରିବା। ତ ଚାଲନ୍ତୁ ଯିବା, ସେଠିକି ଗଲା ପରେ ଆପଣମାନଙ୍କୁ ଟୋଟାଲି ଆଜି ଏ ଭିଡ଼ିଓରେ କଭର୍ କରିକି ଦେଖେଇବା। ସେଠି ସୁନ୍ଦର ଡ୍ୟାମ୍ ଅଛି ଆଉ ୱାଟରଫଲ୍ ଗୋଟେ, ସୁନ୍ଦର ୱାଟରଫଲ୍ ଗୋଟେ ଅଛି। ସବୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ଚାଲ।
ରୋଡ ଭ୍ୟୁ କେତେ ଆସିବ? ନା, ରୋଡ ଭ୍ୟୁ ଟା ବଢିଆ ଆସିବ। ରୋଡ ବି ବଢିଆ ଆସିବ। ରୋଡ ଭ୍ୟୁ ଟା, ରୋଡ ଭ୍ୟୁ ଟା ଫଟୋ ଉଠେଇବା ବଢିଆ ଲାଗିବ। ଭଲ ହବ ନା, ରୋଡ କୁ ନେଇକି ଉଠିବ ନା।
ଏଇ ଗୋଟେ ଫାଇନାଲି ବଡ଼ ଘାଗରା ପହଞ୍ଚିବା ହେଇଗଲୁଣୁ। ବହୁତ ବଢିଆ ଜାଗା, କାହିଁକି ନା ପାହାଡ଼ ସେଟା ସାନ ଘାଗରାଟା ସେପଟରେ ଥିଲା, ବଡ଼ ଘାଗରାଟା ଏପଟରେ ପୁରା ବୁଲିକି ଆସିବାକୁ ପଡ଼ିଲା। ଆଉ ଭାଇ ଏପଟରେ ଗାଁ ଭିଉ ବହୁତ ବଢିଆ, ଗଛ ଉପରେ ଘର ହେଇଛି। ହଁ, ଗଛ ଉପରେ ଘର ହେଇଛି। ଆଉ ଗାଡି ତ ରଖିଲୁନୁ, ଗଲାବେଳେ ଦେଖେଇବି ଯଦି ହବ, ଯୋଉ ଗଛ ଉପରେ ଯୋଉ ଘର ହେଇଛି। ଆଉ ପିଲାମାନେ ବି ବୁଲାବୁଲି କରିବାକୁ ଆଉଛନ୍ତି। ସେପଟରେ ତ ଫିଷ୍ଟ ହଉଛି ସାନ ଘାଗରାରେ ବହୁତ ସାରା ଗାଡି।
ଘରକୁ ତ ଯାଉଛନ୍ତି। ଏଇ ଦେଖ, ଭ୍ୟୁ ଦେଖ।
ଆଉ
ଅନ୍ଦର ମେ ଅନ୍ଦର ଖଚ ଖଚ ହୁଇ ବଢିଆ ଆସୁଛି ଗୋଟେ। 2 କିଲୋମିଟର ଆଗରେ ବଡ ଘାଗରା, ଏଇଟା 10 କିଲୋମିଟର ରହିବ। ଆରେ ପାଖରେ ରୋଡ ଡ୍ୟାମ ଟା, ଡ୍ୟାମ ଟା ବଡ ଘାଗରା।
ଗଙ୍ଗା ଭିଉ।
ସେଇଟା ମାଇଆ ମନା କଲା ଝିଅ। ଏବେ ନାଇଁ, ବଡ ଘାଗରା ନଥିଲେ ଦେଖିବ ନା କୋଉଠି ନଥିଲା।
ଭାଇ ବଡ଼ ଘାଗରା ବି ଏଟା ଫିଷ୍ଟ ପାଇଁ, ପିକନିକ ପାଇଁ ବେଷ୍ଟ ପ୍ଲେସ୍, କାରଣ ଡ୍ୟାମ୍ ଅଛି। ବଡ଼ ଘାଗରା ତ ଏଟା ଡ୍ୟାମ୍ରେ କାଉଣ୍ଟ ହେଉଛି କି କୋଉଥିରେ କାଉଣ୍ଟ, କାହିଁକି ୱାଟରଫଲ୍ ତ ଦେଖାଯାଉନି ବୋଧେ। ସେ ଡ୍ୟାମ୍ ପୁରା ଲାଷ୍ଟ ଯାଏଁ ଗଲେ ଯୋଉ ପାହାଡ଼ ଅଛି ସେଠି ଯଦି ଥିବ କ'ଣ ଆମର ୱାଟରଫଲ୍।
ଯିବା ଏବେ ସେଠିକି ଆଉ ଆପଣମାନଙ୍କୁ ଯାଇକି ସେଠି ଦେଖାଉଛି। ଆଉ ପିକନିକ୍ ପାଇଁ ତ ଭାଇ ଏଟା ବେଷ୍ଟ ପ୍ଲେସ୍। ଆଉ ଏବେ ଯିବା ଡ୍ୟାମ୍ ଉପରକୁ, ଡ୍ୟାମ୍ ଉପରକୁ ଯାଇ ଦେଖିବା ଭ୍ୟୁ ସେଠୁ କେମିତି ଆଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ଯେ ଆମର
ଡମଣଠୁ ବଡ ନା ଡମଣି ଏମିତିଆ, ଡମଣି ଆଠୁ ଛୋଟ ଡ୍ୟାମ୍ ହବ, ଏଇଟା ବଡ ଡ୍ୟାମ୍।
ଡମଣି ଭଳିଆ ଲାଗୁଛି। ଫାଇନାଲି ଦେଖିବା ଯେ ବଡ଼ ଘାଗରାର ଇଏ ଏରିଆ। ଆମେ ଆସିଥିଲୁ ୱାଟରଫଲ୍ ଭାବିକି ଆସିଥିଲୁ, କିନ୍ତୁ ଖାଲି ୱାଟରଫଲ୍, ଖାଲି ଫଲ୍ଟା ନାହିଁ, ୱାଟର ଅଛି, ୱାଟର ଚାରିକର ଅଛି, ଫଲ୍ର ଦେଖା ନାହିଁ।
କିନ୍ତୁ ଭାଇ ଭ୍ୟୁ ବହୁତ ଭଲ।
ଆଉ ଭ୍ୟୁ ବହୁତ ବଢିଆ, ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍ ଏଟା। ଆଉ ଦେଖିବା କେମିତି ଯିବା ସିଆଡ଼େ ଆଗୁଆ।
ଏଇଟା ବି ଉଠେଇଦବା କିଛି ଫଟୋ।
ତ ଭାଇ ପିକନିକ୍ ପାଇଁ ଇଏ ବେଷ୍ଟ। ଆଉ କାହିଁକିନା ଆମର ଡମଡମଣି ଭଳିଆ, ଡମଡମଣି ତ ବହୁତ ଛୋଟ ଡ୍ୟାମ୍, ଏଟା ଟିକେ ବହୁତ ବଡ଼ ଡ୍ୟାମ୍ ଅଛି। ଆଉ ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍, କାରଣ ପିକନିକ୍ ବହୁତ ଲୋକ ବି ଆସିକି କରୁଛନ୍ତି। ଆଉ ଏ ଡ୍ୟାମ୍ରେ ବୁଲାବୁଲି ହେଇପାରିବ। ଆଉ ଚାରିକର ଭାଇ ଏଟା ପୁରା ଚାରିକର ପାହାଡ଼, ଆଉ ମଝିରେ ପଡୁଛି ଆମର ବଡ଼ ଘାଗରା। ଆଉ ସେ ଆଗକୁ ଏବେ ଯିବା, ଫଟୋ ଫଟୋ କିଛିଟା ଉଠା ଉଠି କରିବା, ଫଟୋ ସୁଟ୍ କରିବା, କାରଣ ସେ ପାଖରୁ ହିଁ ପାହାଡ଼ ପୁରା ପାଖରେ ଦେଖାଯାଉଛି। ଏଠୁ ତ ଫଟୋ ସେ ଭଲ ଆସିବନି, ପୁରା ପାଖକୁ ଯାଇ ଟିକେ ଉଠେଇବା। ମନ୍ଦିର ଫନ୍ଦିର ବି ଅଛି, ଆପଣମାନେ ବୁଲାବୁଲି କରିପାରିବେ। ଆଉ ଚାଲନ୍ତୁ ସେଠି ଯାଇ ଦେଖାଉଛି ଆପଣମାନଙ୍କୁ ପାଖରୁ କେମିତି ଭିଉଟା ଦେଖାଯାଉଛି। ଆଉ ପୁରା ଗଡ଼ାଣିଆ
Control control control.
ଖସିଗଲା ଖସିଗଲା। ଏଇ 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 ବୋପାଲୋ। ତ ଭାଇ ଦେଖିପାରୁଥିବେ ବଡ଼ ଘାଗରା ଏଠି ଗୋଟେ ମନ୍ଦିର ବି ଅଛି।
ରାଜା ଚାଲିଯିବ ମାଡ଼ ତୁ ଭାଇ ଯୋଉ ନୂଆ ନୂଆ।
ଆବେ ହେ ସେଠି ଭ୍ୟୁ ଅଛି।
ଏଇଟା ତଳେ, ଏଇଟା
ଓ
ସେପଟୁ ଚାଲ ବାପୁ, ସେପଟୁ ଚାଲ, ସେପଟୁ ସେପଟୁ।
ଭାଇ ଦେଖିପାରୁଥିବ ପୁରା ବ୍ୟୁଟିଫୁଲ। ଆମେ ଭାବୁଥିଲୁ ପାଣି ଶୁଖି ଯାଇଛି ଡ୍ୟାମରେ ଦେଖି, କିନ୍ତୁ ଏଠି ଓ କି ନଜା
भाई हमने तो गलत कर दिया ना इसे। अरे डैम मरे खोलो नहीं।
ବାହୁବାଲି ବା ବାହୁବାଲି ପୁରା।
ସେଇଭଳିଆ ହେଇଛି, ଇଏଟା ବି ସେଇଭଳିଆ ହେଇଛି।
ଏଟା ଟିକେ ଡେକୋରେସନ ହେଇଛି, ସୋଲ ଫୋଲ ପଡ଼ିକି ଡେକୋରେସନ ହେଇଛି।
ସେଟା ହେଇନି, ସେଇଟା ହେଇଛି, ସେଇଟା ବି ହେଇଥିଲା।
କୋଉଟା ସେଟା?
ହଁ ହେଇଯିବେ, ଜାଣି ସାର୍। ନା ନା, ଏମିତି ପଡିଥିଲା ସୋଲ ନା, ଏଠି ବୋର୍ଡ ଥିଲା।
ହଁ ବୋର୍ଡ ଚାଲିଥିଲା କିନ୍ତୁ
ଆରେ ବାଁଶ ଭଳିଆ ହେଇଛି, ଏମିତି ଛାଡା ହଉଛି ଫଟୋ। ହଁ କି
ଉଫ୍।
ଜମା
ହ୍ୟାଲୋ ଏଇ
ରାସ୍ତା
ହ୍ୟାଲୋ ହ୍ୟାଲୋ, ଏ ଲାଗନି ତା ସହିତ କି।
ଜମା ଜମା ଲାଗିନି ବାପୁ, ବଡ ଦାଦା
ହ୍ୟାଲୋ।
କଣ ଗଲି କେମିତି ହଉଛି? ଏଠି ହାଇଟ୍ ଅଛି ନା ତାଠୁ ନା। ଏଇ ଜାଗାଟା ତ ମସ୍ତ ଭାଇ, ଏଇଟା ବଢିଆ ଜାଗାଟା।
ଭାଇ ବହୁତ ବହୁତ ବଢ଼ିଆ ପ୍ଲେସ୍ ଭାଇ। ଆଉ ବୁଲାବୁଲି ପାଇଁ, ପିକନିକ୍ ପାଇଁ ତ ଭାଇ ବେଷ୍ଟ, ଆଉ ବୁଲାବୁଲି ପାଇଁ ବି ବେଷ୍ଟ। ସାନ ଘାଗରାରେ ବି ଆଠୁ ଟିକେ ମାନେ ଭଲ ଲାଗୁଥିଲା। ଏଠି ଖାଲି ଜଷ୍ଟ କିନ୍ତୁ ସାନ ଘାଗରାରେ ଆଠୁ ଟିକେ ୟୁନିକ୍ ଷ୍ଟାଇଲରେ ଥିଲା, ଚଳିବ, କିନ୍ତୁ ବହୁତ ବଢ଼ିଆ ଅଛି।
ଆଜ୍ଞା ବାଗେଇକି ଆଜ୍ଞା ପେଲା ପେଲି କରି
କାହିଁକିନା ଡ୍ୟାମ୍ ଅଛି, ତା ସହିତ ୱାଟରଫଲ୍ ବି ଅଛି, ଡବଲ୍ ଅଛି, ତ ଜାଗାଟାକୁ ଆହୁରି ସୁନ୍ଦର କରୁଛି।
ये कितना नीचे नीचे कितना
ତ ଦେଖିବା ଟିକେ ପଛରେ ଆସୁଛି।
Very dangerous situation. ସୁନ୍ଦର। ଆବେ ଉଠୁନୁ କିନ୍ତୁ ଫଟୋ ଉଠେଇ ସାରା
ତ ଏବେ କିଛି ସମୟ ଫଟୋ। ବେଙ୍ଗ ମୁତି ଦେଲେ ପାଣି ନା ବଳେ ବଳେ ସେ ଦୁଲକେଇ ଏ ସେମିତି ଦେଖ। ହଁ, ସେଠି କେତେ ପାଣି? ହଁ, ସେ ଜାଣି ଓଇ ହଲା ଏଇ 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 ଡିଆ ମାର, ଏ ଡିଆ ମାର, ଏ ହଲା।
ଏଟା ଭାଙ୍ଗିଯିବ ମଝିରୁ। କାଇଁ କୋଉଠି କେହି ତ ଆସୁନ। ହଁ ନଉଛି ବା। ଅନା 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 ଅନା।
ଏ ରହିଯା ରହିଯା। ଏ ଦୁଲକେଇ ପାରୁନ।
ସେଇ ସିନ୍ଟା।
ଦେଖିବା ଟିକେ ଜଙ୍ଗଲ ଭିତରେ କୋଳି ଚୋର। ଏ କୋଳି ଚୋର, ଏ କୋଳି ଚୋର, ଧର ବେ ଧର। ଏ ଯାଇଛି।
ରାସ୍ତା ଯାଇଛି ବା ସିଆଡେ। ସେଟା ରାସ୍ତା କଣ ଅଛି? ଏଟା ରାସ୍ତା। ଚାଲ ଦେଖିବୁ ଢଳେଇ ରାସ୍ତା।
ଚାଲ ଚାଲ।
ଚାଲ।
ୱାଟରଫଲରୁ ବୁଲାବୁଲି କରିକି ଆସିଲୁ। ଆଉ ଏପଟରେ ବି କ'ଣ ଗୋଟେ ଭଲ ଜାଗା ଅଛି ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍। ମାନେ ଆପଣମାନେ ଯେଉଁଠି ଆମେ ଷ୍ଟାର୍ଟିଂ ଗାଡ଼ି ରଖିକି ଆଇଲୁ, ସେଠି ଆପଣମାନେ ପିକନିକ୍ ମନେଇ ପାରିବେ, ଫିଷ୍ଟ ଭୋଜି ଭୋଜିର ଆୟୋଜନ କରିପାରିବେ। ଆଉ ଏପଟରେ ଆସିକି ବୁଲାବୁଲି କରିପାରିବେ। ବୁଲାବୁଲି କରିବା ପାଇଁ ବେଷ୍ଟ ପ୍ଲେସ୍ ପୁରା ଦେଖିପାରୁଥିବେ। ସେଠି ୱାଟରଫଲ୍ ରହିଲା, ଏପଟେ ପୁରା ଜଙ୍ଗଲ ଏରିଆ, ପୁରା ଟାଇଲ୍ ବିଛା ହେଇଯାଇଛି ତଳେ, ଟାଇଲ୍ ଏରିଆ ଟୋଟାଲି ବୁଲୁଥିବେ ସେମିତି, ଝାକାସ୍ ପ୍ଲେସ୍। ତ ଏପଟକୁ କିଏ ଯାଉନାହାନ୍ତି, ସବୁ ସେପଟକୁ ଯାଉଛନ୍ତି। ମୁଁ ଏକୁଟିଆ ଏପଟକୁ କାହିଁ ଯିବି? ତ ଚାଲ ସେପଟକୁ ଯିବି, ଚାଲିକି ଯିବା ପୁରା ସେପର୍ଯ୍ୟନ୍ତ। ଆଉ ଏବେ ପାଖାପାଖି 5ଟା ଖଣ୍ଡେ ବାଜିଲାଣି, ଆହୁରି ଅଧଘଣ୍ଟା ଖଣ୍ଡେ ବୁଲାବୁଲି କରିବା। ଏଠୁ ବାହାରୁ ବାହାରୁ ଯାହା ବି ହେଲେ ସନ୍ଧ୍ୟା ହେଇଯିବ। ପାହାଡ଼ ଏରିଆ ଟୋଟାଲି, ପାହାଡ଼ ଏରିଆ କ୍ରସ୍ କଲାବେଳକୁ ରାତି ହେଇଯାଇଥିବ। ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି 10 କି 12 ହେଇଯିବ। ଆଉ ଫୋନ୍ରେ ଭାଇ ଚାର୍ଜ ମାନେ ମୋ ଫୋନ୍ ବଢ଼ିଆ ଚାର୍ଜ ରଖୁଛି, ମାନେ ମୋ ଜାଣିବାରେ 13,000 ଟଙ୍କାରେ। ଦେଖିପାରୁଥିବେ ଆପଣମାନେ, ଦେଖାଉଛି। ଇଏ ଗୋଟେ ରୋଡ଼, ମାନେ ସିଡ଼ି ଭଳିଆ କରିଛନ୍ତି, ମାନେ କ'ଣ କୁହନ୍ତି, ବ୍ରିଜ୍ ଭଳିଆ କରିଛନ୍ତି ଗୋଟେ। ଦେଖିପାରୁଥିବେ, ଚାଲିକି ଆସିବା ପାଇଁ ବଢ଼ିଆ। ଏପଟରେ ପାଣି ଯାଉଛି, ଏପଟରେ ବ୍ରିଜ୍ ଭଳିଆ କରିଛନ୍ତି। ଆଉ ବାକି ରହିଲା, ମୋ ଫୋନ୍ରେ ଏବେ ଚାର୍ଜ ଅଛି ମାତ୍ର, ହଁ, ମୋ ଫୋନ୍ରେ ଏବେ ମାତ୍ର ଅଛି 3% ଚାର୍ଜ। ଫୋନ୍ ବଢ଼ିଆ ଚାର୍ଜ ରଖୁଛି ଭାଇ, 13,000 ଟଙ୍କାରେ ବହୁତ ବଢ଼ିଆ ଫ୍ୟୁଚର୍ ଆଉ ବହୁତ ଭଲ ଚାର୍ଜ ରଖୁଛି। ପାଖାପାଖି ରାତି 2ଟାରୁ ଫୋନ୍ ଇଏ ଚାଲିଛି, ଏବେ ବି ମୋ ଫୋନ୍ 4% ଚାର୍ଜ ଅଛି। ହଁ,
ଏଇଟା ଝରଣା ଶୁଖି ଯାଇଛି।
ଦେଖାଉଛି।
କଣ ଚାଲା ଆଉ କଣ?
ଆସ ଯିବା ବୁଲିବା, ଆଉ ଯିବ ତ ଘରକୁ। ଆଉ ଅବିନା ତ ଯିବ ଘରକୁ ପଳେଇବ, ଲାଭ କଣ?
ରାତିକି ଆସିବା ନୁହଁ? କାଣା ହେଇଗଲା ସଜନୀ?
ତ ଭାଇ ଦେଖିବା ଏଇ ଯୋଉ ପାହାଚରେ ଚାଲିବା ଭିଉଟା ଭାଇ ବହୁତ ବଢିଆ। ପାହାଚଟା ବି ହେଇଛି ସେଇଭଳିଆ। ଦେଖିବା ଟିକେ ସବୁ ଆମର ପିଲା ପୁରା ଟୋଟାଲି, ଆମର ଟୋଟାଲି ଗ୍ରୁପ ସବୁ ଯାଉଛନ୍ତି, ଚାଲିଛନ୍ତି। ଆଉ ପଛରେ ତିନି ଚାରି ଜଣ ଭାଇ ଯାଉଛନ୍ତି ଆଉ ଉପରେ ଯାଉଛନ୍ତି। ସେଠି ରହିଲା ଝରଣା। ଆଉ ଏ ଭିଉଟା ଭାଇ ବହୁତ ବଢିଆ। ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଦେଖେଇ ଦଉଛି, ଆଉ କେବେ ଆସିପାରୁ, ଆଉ କେବେ ଏଠିକି ଆସିବୁ ନ ଆସିବୁ, ଲାଷ୍ଟ ଟାଇମ୍ ପାଇଁ ଦେଖେଇ ଦଉଛି। ଦେଖିବା ଟିକେ ବହୁତ ବଢିଆ ଭିଉ। ଦେଖିବା ଟିକେ ଲାଷ୍ଟ ଦିଟା ବନ୍ଦା ଚାଲି।
କପିଳାସ ଚଢିଲା ଭଳିଆ ଲାଗୁଛି।
କପିଳାସ ଚଢିଲା ଭଳିଆ ଲାଗୁଛି। କେତେ ପାହାଚ ଚଢି ସାରିଲଣି?
520।
520। ଓ ମାଇ ଗଡ୍, ତମକୁ ତ ଗିନିସ୍ ବୁକ୍ରେ ୱାର୍ଲଡ ରେକର୍ଡ ମିଳିବା କଥା।
ଗିନି ଚୌକି ଯିବେ, ଏ ଗିନି ଚୌକି ଯିବେ।
ନବାକୁ ଚାହୁଁନ? ଦିଅ ଛାଡ଼, ଯାହା କହିଲେ ମିଳିଯିବ।
ଇଏ।
ତ ଫାଇନାଲି ଆଜିର ଟୁର୍ ସରିଗଲା। ଆଉ ଆମର ଲାଷ୍ଟ ଟୁର୍ ଥିଲା ବଡ଼ ଘାଗରା। ବଡ଼ ଘାଗରା ବୁଲାବୁଲି ସରିଗଲା, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଆମେ ଏବେ ବାହାରି ଚାଲିଲୁ ଘରକୁ, କାହିଁକି ନା ଜଙ୍ଗଲ ଏରିଆ ଆଉ ଜଙ୍ଗଲ ଭିତରେ ଅଧିକ ରାତି ଯାଏଁ ରହିବା ରିସ୍କ। ଆଉ ଆପଣମାନେ ଯେବେ ବି କେଉଁଝର ଆଉଛନ୍ତି, ସାନ ଘାଗରା ଯଦି ଆସୁଛନ୍ତି, ବଡ଼ ଘାଗରା ନିଶ୍ଚିତ ଆସନ୍ତୁ ବୁଲାବୁଲି କରିବା ପାଇଁ, ବହୁତ ଭଲ ଜାଗା। ତ ଆମେ ଏବେ ବାହାରି ଚାଲିଲୁ ଘରକୁ। ଆମେ ତ ଜଙ୍ଗଲ କ୍ରସ୍ କରିକି ପଳେଇ ଆଇଲୁଣୁ ଉପରୁ ରୋଡ଼ ଉପରକୁ। ତ ଏବେ ଚାଲିଲୁ ଘରକୁ। ତ ରହୁଛି, ଜୟ ଜଗନ୍ନାଥ।